ହଁ ହଁ।
କାହିଁକି?
କାହିଁକି?
ନା ଆଜ୍ଞା, ଡକ୍ଟର ମାୟାଧର ମାନସିଂହ ଗୋଟିଏ ପଦ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
କଣ ଲେଖିଛନ୍ତି?
କଣ ଲେଖିଲେ?
କହିଲେ, ହୀରା ନୀଳା ମୋତି ପିନ୍ଧିଥିବ, ମନ ଲାଖି ପତି
ହଁ। ପାଇଥିବ, ହୀରା ନୀଳା ମୋତି ପିନ୍ଧିଥିବ, ମନ ଲାଖି ପତି ପାଇଥିବ।
ମା ଡାକ ଦେବେ କର୍ଣ୍ଣ ନ ଶୁଣିଲା,
ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା, କର୍ଣ୍ଣ ନ ଶୁଣିଲା, ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା, ଗଣା ହେବ, କେଉଁ ଜ୍ଞାନୀ ଗଣେ ଗଣା ହେବ, କେଉଁ ଜ୍ଞାନୀ ଗଣେ ଗଣା ହେବ, କେଉଁ ଜ୍ଞାନୀ ଗଣେ ଗଣା ହେବ।
ମା ଡାକ ଦେବେ କେଉଁ ଜ୍ଞାନୀ ଜନେ ଡକ୍ଟର ମାୟାଧର ମାନସିଂହ ଲେଖିଲେ।
ହଁ ହଁ।
ଗୋଟେ ନାରୀ ହୀରା ନୀଳା ମୋତି ମାଣିକ ଅଷ୍ଟ ଐଶ୍ୱର୍ଯ୍ୟ ପିନ୍ଧିବ, ମନ ଲାଖି ପତି ପାଇଥିବ, ଭଲ ସ୍ୱାମୀଟିଏ ପାଇଥିବ, ଭଲ ଘରବର ପାଇଥିବ, ହେଲେ କଣ ହବ ଯଦି ମା ଡାକ ନ ଶୁଣିଲା?
ଆଚ୍ଛା ଆଚ୍ଛା। ପାଇଥିବ। ହଁ, ହଁ। ହଁ, ହଁ। ଆଚ୍ଛା।
କୋଉ ଜ୍ଞାନୀ ଜଣେ ଗଣା ହବ ତା ଜୀବନ ଧି?
ହଁ ହଁ।
ଅଧିରଥ କହିଲେ, ମୋ ସ୍ତ୍ରୀ ରାଧା ସବୁବେଳେ କାନ୍ଦୁଛି, କୋଳରେ ସନ୍ତାନଟିଏ ନାହିଁ, ଇଏ ସନ୍ତାନଟି ନେଇ ତାକୁ ଦେଇଦେବି।
ଆଚ୍ଛା ଆଚ୍ଛା। ନାହିଁ। ଆଚ୍ଛା ଆଚ୍ଛା।
ସନ୍ତାନଟି ନେଇ ଦେଇଦେଲେ।
ହଁ, ହଁ।
ହେଲେ ମୋ ଗୁଣୀ ଜ୍ଞାନୀ ନାଁଟି କଣ ରଖିଲେ?
କଣ ରଖିଲେ?
ଆଜ୍ଞା, ରାଧା ମା ହବାରୁ ଆଜ୍ଞା ପୁଅଟିର ନାଁ ହେଲା ଆଜ୍ଞା ରାଧେୟ।
ହଁ, ହଁ। ରାଧେୟ।
ବୁଝିପାରିଲେ?
ହଁ, ହଁ।
ଭବିଷ୍ୟତରେ ଯିଏ ହେଲା କର୍ଣ୍ଣ, ତାର ପ୍ରଥମ ନାଁ ହଉଛି ଆଜ୍ଞା ରାଧେୟ।
ହଁ, ହଁ। ରାଧେୟ।
ରାଧା ପାଳନ କରିବାରୁ ହେଲେ ରାଧେୟ। ମୋର ଗୁଣୀ ଜ୍ଞାନୀ କହ, ଏ କ୍ଷେତ୍ରରେ ପୁଅ ନାଁଟା କିଏ, ବାପା ନାଁଟା କିଏ କହିପାରିବ?
ହଁ, ହଁ। ଜମା ନୁହଁ ଆଜ୍ଞା।
ହଁ?
ନା ନା।
ତେଣୁ ଲକ୍ଷେ ରାଜା ଜିଣି ଆଜ୍ଞା, ଯେତେବେଳେ ଲକ୍ଷେ ରାଜା ପରାଜୟ ହେଲେ, ବ୍ରାହ୍ମଣ ବେଶରେ ଥିଲେ ଅର୍ଜୁନ, ଶର ମାରିଲେ, ଲାଖ ବିନ୍ଧିଲେ, କନ୍ୟା ପ୍ରାପ୍ତି ହେଲେ।
ହଁ ହଁ। ହଁ, ହଁ। ଆଚ୍ଛା ଆଚ୍ଛା। ହଁ, ହଁ। ହଁ, ହଁ। ଆଚ୍ଛା ଆଚ୍ଛା।
କନ୍ୟା ପ୍ରାପ୍ତି ହେଲା ପରେ ପାଣ୍ଡବମାନେ ସନ୍ଦେହ କରିକିରି ଗୋଳ ଯୁଦ୍ଧ କଲେ।
ଆଚ୍ଛା ଆଚ୍ଛା।
ସେଇ ଗୋଳ ଯୁଦ୍ଧ ସମୟରେ ଯୁଧିଷ୍ଠିର ମହାରାଜା ଦ୍ରୌପଦୀକି ନେଇ କୁମ୍ଭକାର ଶାଳାକୁ ପଳେଇଲେ।
ହଁ, ହଁ। ଆଚ୍ଛା ଆଚ୍ଛା।
କୁମ୍ଭକାର ଶାଳାରେ ଯେତେବେଳେ ପହଞ୍ଚିଲେ, ମା କୁନ୍ତିକି କହିଲେ, ମା, ମୁଁ ଗୋଟେ ଭଲ ଫଳ ଆଣିଛି।
ହଁ, ହଁ। ଆଚ୍ଛା ଆଚ୍ଛା।
ମା କୁନ୍ତି କହିଲା, ବାବୁରେ, ତମେ ପାଞ୍ଚ ପୁଅ ବାଣ୍ଟିକିରି ଖାଅ।
ହଁ ହଁ।
ଏ କଥାଟି କଥାରେ ରହିଲା। ଯେତେବେଳେ କି ବିବାହଘର କଥା ହେଲା, ଭଗବାନ କୃଷ୍ଣ କହିଲେ, ଦେବୀ ସଖୀ ଦ୍ରୌପଦୀ, ଇଏ ପାଞ୍ଚ ଭାଇଙ୍କ ସଙ୍ଗରେ ତମର ବାହାଘର ହବ।
ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା।
ହଁ, ଦ୍ରୌପଦୀ କହିଲେ, ସଖା, ମୁଁ ଗୋଟେ ସ୍ତ୍ରୀ, ମୁଁ ଗୋଟିଏ ପୁରୁଷକୁ ବିବାହ ହେବା କଥା, ମୁଁ ଏ ପାଞ୍ଚ ଜଣଙ୍କୁ ବିବାହ ହେବି?
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କୃଷ୍ଣ କହିଲେ, ସଖୀ, ଯେସା କରେନି ତେସା ଭରେନି।
ଆଜ୍ଞା। ଆଚ୍ଛା, ଆଚ୍ଛା।
ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ପ୍ରଭୁ।
ତମେ ଯେମିତି କର୍ମ କରିଛ ତମେ ସେମିତି ଫଳ ପାଇବ।
ମୁଁ କି କର୍ମ କରିଛି ପ୍ରଭୁ?
ତମେ କି କର୍ମ କରିଛ?
କି କର୍ମ କରିଛି?
ଟିକେ ସତ୍ୟ ଯୁଗ କଥା ମନେ ପକା।
କୋଉ କଥା ପ୍ରଭୁ?
ଯେତେବେଳେ ତପସ୍ୟା କରୁଥିଲ, ଶିବ ଆସିକି ବର ଦେଲେ।
ହଁ, ହଁ। ଆଚ୍ଛା ଆଚ୍ଛା।
ଶିବଙ୍କୁ କହିଲ, ପ୍ରଭୁ, ଏମିତି ଗୋଟେ ବର ଦବ ଯାହାର ଧର୍ମରେ ମନ ଥିବ।
ହଁ, ହଁ। ହଁ, ହଁ।
ଶିବ କହିଲେ ଅସ୍ତୁ।
ହଁ ହଁ।
କହିଲେ, ଏମିତି ଗୋଟେ ବର ଦବ ଯେ ବଳୁଆ ହେଇଥିବ।
ଆଚ୍ଛା, ଆଚ୍ଛା।
ଶିବ କହିଲେ ଅସ୍ତୁ।
ହଁ, ହଁ।
କହିଲେ, ଏମିତି ଗୋଟେ ବର ଦବ ଯେ ଧନୁର୍ଧାରୀ ହେଇଥିବ।
ଆଚ୍ଛା, ଆଚ୍ଛା।
ଶିବ କହିଲେ ଅସ୍ତୁ।
ହଁ, ହଁ।
ଏମିତି ଗୋଟେ ବର ଦବ ଯେ କନ୍ଦର୍ପ ଭଳିଆ ସୁନ୍ଦର ହେଇଥିବ।
ଆଚ୍ଛା, ଆଚ୍ଛା।
ଶିବ କହିଲେ ଅସ୍ତୁ।
ହଁ, ହଁ।
କହିଲେ, ଏମିତି ଗୋଟେ ବର ଦବ ଯିଏ ତ୍ରିକାଳ ଜ୍ଞାନୀ ହେଇଥିବ।
ହଁ, ହଁ।
ଶିବ କହିଲେ ଅସ୍ତୁ।
ହଁ ପ୍ରଭୁ।
ଆରେ, ଗୋଟା ପୁରୁଷ ପାଖରେ ପାଞ୍ଚଟା କଥା ରହିବ?
ନା ନା।
ହାଁ? ତେଣୁ ଏ ପାଞ୍ଚ ଭାଇଙ୍କ ଦେହରେ ପାଞ୍ଚ କଥା ଅଛି।
ଆଚ୍ଛା ଆଚ୍ଛା।
ଶିବ ହେଲେ ସତ୍ୟମ ଶିବ ସୁନ୍ଦର।
ହଁ, ହଁ।
ତମେ ଯୋଉ ବର ମାଗିଛ, ଏଣେ ମା କୁନ୍ତିଙ୍କ ପାଟିରୁ ବାହାରିଲା ପାଞ୍ଚ ଭାଇ ବାଣ୍ଟି ଖା, ତେଣୁକରି ତମେ ସେ ବର ରଖିବ।
ହଁ, ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଦ୍ରୌପଦୀ କହିଲେ, ମତେ ତ ଜଗତରେ ଅସତୀ କହିବେ।
ନିଶ୍ଚୟ।
ପ୍ରଭୁ କହିଲେ, ନା, ମୁଁ ଆଦ ନାରାୟଣ, ଏ ଦୁନିଆରେ ପାଞ୍ଚ ଜଣ ସ୍ତ୍ରୀ କି କେହି ଅସତୀ କହିବେନି।
ହଁ, ହଁ। କୋଉ ପାଞ୍ଚ ଜଣ?
ପାଞ୍ଚ ଜଣ କିଏ?
କିଏ ସେ?
କହିଲେ, ଦ୍ରୌପଦୀ, ଅହଲ୍ୟା, ତାରା, କୁନ୍ତି, ମନ୍ଦୋଦରୀ ଯଥା,
ଯଥା
ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ
ନାଶନ।
ଗଣିଲୁ?
ହଁ, ହଁ।
କୁନ୍ତି ଏକାଧିକ ସ୍ୱାମୀ।
ହଁ, ହଁ। ନିଶ୍ଚୟ।
ଦ୍ରୌପଦୀ ଏକାଧିକ ସ୍ୱାମୀ।
ହଁ, ହଁ। ଆଚ୍ଛା ଆଚ୍ଛା।
ମନ୍ଦୋଦରୀ ଏକାଧିକ ସ୍ୱାମୀ।
ହଁ, ହଁ। ହଁ, ହଁ।
ଅହଲ୍ୟା ଏକାଧିକ ସ୍ୱାମୀ।
ଆଚ୍ଛା। ନିଶ୍ଚୟ।
ତାରା ଏକାଧିକ ସ୍ୱାମୀ।
ହଁ, ହଁ। ନିଶ୍ଚୟ।
ହେଲେ କଣ ହେଲା?
ଆଜ୍ଞା।
ଭଗବାନ କହିଲେ, ପଞ୍ଚକନ୍ୟା ସ୍ମରେ ନିତ୍ୟ ସକାଳୁ ସେଜରୁ ଉଠିଲା ବେଳେ ପାଞ୍ଚ ଜଣ ସ୍ତ୍ରୀଙ୍କି ଯେ ନମସ୍କାର କରିକି ଉଠିବ, ତାର ସବୁ ସେଦିନ ରିଷ୍ଟ ଖଣ୍ଡନ ହବ, ଅର୍ଥ ସେ ହରିପ୍ରିୟ ହବ।
ମହାପାତକ ନାଶନ। ହଁ ହଁ।
ଇଏ ପାଞ୍ଚ ଜଣ ସ୍ତ୍ରୀ କି ଯେ ଅସତୀ କହିବ, ସେ ନିଶ୍ଚିତ ହରିଦ୍ରୋହୀ ବୋଲାଇବ।
ଆଚ୍ଛା ଆଚ୍ଛା। ହଁ, ହଁ। ହେବ।
ଭଗବାନ ବରଦାନ କରିଦିଅନ୍ତେ।
ହଁ, ହଁ।
ଦ୍ରୌପଦୀ ବିବାହ ହେଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦ୍ରୌପଦୀ ସିନା ପାଞ୍ଚ ଭାଇକି ବିବାହ ହେଲେ।
ହଁ, ହଁ।
ଆଜ୍ଞା, ବ୍ୟାସ ସେଠି ଥିଲେ, ଘରର ମୂଳ କର୍ତ୍ତା ନା।
ଆଚ୍ଛା, ଆଚ୍ଛା। ହଁ, ହଁ।
ବ୍ୟାସ ଦେଖିଲେ, କହିଲେ, ଆରେ ବାବାରେ ବାବାରେ, ଏ ପାଞ୍ଚ ଭାଇ ବାଡାବାଡି ହେବେ।
ହଁ ହଁ।
ଏ ପାଞ୍ଚ ଭାଇ ବାଡାବାଡି ହେବେ।
ନିଶ୍ଚୟ।
କାହିଁକି ହେବେ?
କାହିଁକି?
ଘରର ମୁରବୀ କି ପିଲାମାନଙ୍କ ପ୍ରକୃତି ଜଣା ନା।
ହଁ, ହଁ।
ବ୍ୟାସ ଜାଣିଛନ୍ତି ଆଜ୍ଞା, ଭୀମ ଚାରି କଥାରେ ମନ ଶାନ୍ତି ନାହିଁ, ଯେତେ ଶୋଇଲେ ତାର ମନ ଶାନ୍ତି ନାହିଁ, ଯେତେ ନାରୀ ସଙ୍ଗ କଲେ ତାର ମନ ଶାନ୍ତି ନାହିଁ, ଯେତେ ଲଢେଇ କଲେ ତାର ମନ ଶାନ୍ତି ନାହିଁ। ତେଣୁ ବ୍ୟାସ ଦେଖିଲେ ପାଞ୍ଚ ଭାଇ ବାଡାବାଡି ହବା ଅପେକ୍ଷା ଗୋଟେ ମୂଳରୁ ବାଡ କରିଦବା।
ଆଚ୍ଛା।
କହିଲେ, ହେ ପିଲାମାନେ, ପାଞ୍ଚ ଭାଇ ପାଞ୍ଚ ଦିନ ପାଳି କରି ଯିବ,
ଆଜ୍ଞା। ପାଳି କରି ଯିବ, ଆହା ପାଳି କରି ଯିବ,
ଜଣକ ଶୃଙ୍ଗାର ଅନ୍ୟ ଜଣେକ ଦେଖିବ,
ସେହି ଯେ ଦେଖିବ, ଆହା ସେହି ଯେ ଦେଖିବ।
କହିଲେ, ହେ ପିଲାମାନେ, ପାଞ୍ଚ ଭାଇ ପାଞ୍ଚ ଦିନ।
ହଁ ହଁ।
ପାଳି କରିକି ଯିବ।
ଆଚ୍ଛା ଆଚ୍ଛା।
ଗୋଟାଏ ଭାଇର ରତି ଯଦି ଆଉ ଗୋଟେ ଭାଇ ଦେଖିବ, ସେ 12 ବର୍ଷ ବନବାସ ଯିବ।
ହଁ ହଁ। ଯିବ।
ଏଇ ଯୋଉ ନିୟମଟି ଆଜ୍ଞା ହେଲା, ଏ ନିୟମଟି ଆଜ୍ଞା ପାଣ୍ଡବ ମାନେ ପାଳିକି ଚଳିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଦୈବ ବଳାନିଚ ନାନ୍ୟମ ବଳ, ଆପଣ ମାନେ କଥା ଭଲରେ ଜାଣିଛନ୍ତି ଆଜ୍ଞା। ଅଗ୍ନି ଦେବତାଙ୍କ ଲୁଦବଦ ବ୍ୟାଧି ଭଲ ହେବା ପାଇଁ
ଆହା, ଭଲ ହେବା ପାଇଁ
ବ୍ରାହ୍ମଣ ବେଶରେ ଅର୍ଜୁନ ପାଶରେ ମିଳିଲେ ସେ ଯାଇ।
ଯାଇ ମିଳିଲେ ସେ ଯାଇ, ମିଳିଲେ ସେ ଯାଇ, ମିଳିଲେ ସେ ଯାଇ।
ଅଗ୍ନି କି ଲୁଦବୁଦ ବ୍ୟାଧି ହେଇଛି, ସେଥିରୁ ଭଲ ହବା ପାଇଁ ନାରଦଙ୍କ କଥାରେ ଆଜ୍ଞା ଯାଇ ହସ୍ତିନାରେ ସେ ପହଞ୍ଚିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ବ୍ରାହ୍ମଣ ରୂପରେ ପହଞ୍ଚିଲେ ଆଜ୍ଞା। ଅର୍ଜୁନଙ୍କୁ କହିଲେ, ହଁ, ଯୁଧିଷ୍ଠିରଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଆଜ୍ଞା, ଦୈବ ସେଦିନ ଯୁଧିଷ୍ଠିର ଏବଂ ଦ୍ରୌପଦୀଙ୍କର ସଙ୍ଗମ ରଜନୀ।
ହଁ ହଁ।
ତେଣୁ ଆଜ୍ଞା ବ୍ରାହ୍ମଣର ଅଭିଶାପକୁ ଡରି ଯେତେବେଳେ ଅର୍ଜୁନ ଯାଉଛନ୍ତି ଡାକିବା ପାଇଁ, ଆଜ୍ଞା ଏଠି ଅଗ୍ନି କଲେ କଣ?
ଆଚ୍ଛା ଆଚ୍ଛା। କଣ କଲେ?
ନା ଆଜ୍ଞା, ଦୁଆରୁ ପାଣ୍ଡୋଇକି କୁକୁର ବେଶରେ ହରଣ କରି ନେଇଗଲେ।
ହଁ ହଁ।
ଅର୍ଜୁନ ଦେଖିଲେ ଦୁଆରେ ପାଣ୍ଡୋଇ ନାହିଁ।
ଆଚ୍ଛା ଆଚ୍ଛା।
ନିର୍ଭୟରେ ଘରେ ପଶିଲେ।
ପଶିଲେ।
ଯୁଧିଷ୍ଠିର ଦ୍ରୌପଦୀଙ୍କର କ୍ରୀଡ଼ାକୁ ଦେଖିଲେ।
ହଁ ହଁ।
ଦେଖନ୍ତେ ନିୟମ ଅନୁସାରେ 12 ବର୍ଷ ବନବାସ କଲେ।
ଆଚ୍ଛା।
ଯେଉଁ ନିୟମ ଅନୁସାରେ 12 ବର୍ଷ ବନବାସ ସେ କଲେ, ମୋର ଗୁଣିକ ମଣ୍ଡଳୀ କୋଉ ବେଶରେ ଗଲେ?
ହଁ ହଁ। କୋଉ ବେଶରେ?
ଆଜ୍ଞା, ଦଣ୍ଡି ବେଶେ ଦେଶେ ଦେଶେ ବୁଲିବାର କାଳେ
ହେ
ଅନେକ ଘଟଣା ଆଜ୍ଞା ଘଟିଛି ସେ କାଳେ।
ହେ।
ରହରେ ଧନ।
ହଁ ହଁ।
ଦଣ୍ଡି ବେଶ ବୋଇଲେ ଶବର ବେଶ।
ଆଚ୍ଛା ଆଚ୍ଛା।
ଅର୍ଜୁନ ବନବାସରେ ବୁଲିଲା ବେଳେ ଆଜ୍ଞା ଶବର ବେଶରେ ବୁଲୁଥିଲେ, କିରାତ ଯୁବକ ରୂପରେ ବୁଲୁଥିଲେ। ଆଜ୍ଞା, ଅନେକ ଘଟଣା ଘଟିଛି। ଏଇ 12 ବର୍ଷ ବନବାସ ସମୟରେ ସେ ଖାଣ୍ଡବ ଦହନ କରିଛନ୍ତି, ଅଗ୍ନିଙ୍କ ରୋଗ ଭଲ କରିଛନ୍ତି, ଗାଣ୍ଡିବ ପାଇଛନ୍ତି, ମନଭେଦୀ ପାଇଛନ୍ତି, ଅନେକ ରାଜା ରାଜକୁମାରୀଙ୍କୁ ବିବାହ କରିଛନ୍ତି, ଏମିତିକି ପାତାଳପୁରେ ବି ନାଗରାଜ କନ୍ୟାକୁ ବିବାହ କରିଛନ୍ତି। ମୋର ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଏମିତି ଗୋଟିକ ପରେ ଗୋଟିଏ ରାଜ୍ୟ ବୁଲୁଥିବା ସମୟରେ ଦୈବ ବଳାଣିଚ ନାନ୍ୟମ୍ବଳ ଘଟଣାଟି ହେଇଛି କଣ?
କଣ ହେଇଛି?
ସେ ତ କିରାତ ଶବର ରୂପରେ ବୁଲୁଛନ୍ତି।
ହଁ ହଁ।
ଚିତ୍ରକୂଟ ପର୍ବତ ନିକଟେ ଚିତ୍ର ନଦୀ,
ହଁ। ଚିତ୍ରକୂଟ ପର୍ବତ ନିକଟେ ଚିତ୍ର ନଦୀ,
ମଣିଭଦ୍ର ରାଜ୍ୟଟି ନାମ।
ମଣିଭଦ୍ର ରାଜ୍ୟଟି ନାମ।
ନାମ ଆଜ୍ଞା ଚିତ୍ରକୂଟ ପର୍ବତ।
ହଁ ହଁ।
ବହି ଯାଉଛି ଚିତ୍ରୋତ୍ପଳ ନଦୀ।
ନଦୀ।
ରାଜ୍ୟଟିର ନାମ ହେଲା ମଣିଭଦ୍ରପୁର।
ମଣିଭଦ୍ର।
ଆଜ୍ଞା, ରାଜାଙ୍କର ନାମ ହେଲା ଚିତ୍ରସେନ।
ଆଚ୍ଛା।
ଆଜ୍ଞା, ସେ ରାଜ୍ୟ ଭିତରେ ଯାଇ ଯେତେବେଳେ ଅର୍ଜୁନ ପହଞ୍ଚିଲେ, ଆଜ୍ଞା ଗୁପ୍ତଚର ଯାଇ ବାର୍ତ୍ତା ଦେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ରାଜା ଶୁଣିଲେ, କହିଲେ ସାଧାରଣ ଗୋଟେ ଶବର, ତାର ଏତେ ବଡ ସାହସ, ସେ ମୋ ରାଜ୍ୟକୁ ପ୍ରବେଶ କରିଛି, ଯା ତାକୁ ବନ୍ଦୀ କରିବା।
ହଁ ହଁ। ଆଚ୍ଛା ଆଚ୍ଛା। ସାହସ। ହଁ ହଁ। ଯଥା ଆଜ୍ଞା।
ଆଜ୍ଞା, ଦୂତମାନେ ଦଳ ବଳ ହେଇକିରି ଗଲେ ଅର୍ଜୁନକୁ ବନ୍ଦୀ କରିବା ପାଇଁ।
ହଁ ହଁ।
ଆଜ୍ଞା, ଅର୍ଜୁନକୁ କଣ ବାନ୍ଧି ପାରିବେ?
ନା ନା।
ଆଜ୍ଞା, ଯେ ଗଲା ସେ ହେଲା ସେଠାରେ ବନ୍ଧନ।
ସେଠାରେ ବନ୍ଧନ, ଆହା, ସେଠାରେ ବନ୍ଧନ।
ଆସ୍ତେ ଆସ୍ତେ ରାଜ୍ୟରେ ଯେ ହେଲା କ୍ରନ୍ଦନ,
ହେଲା ସେହି ଜନ, ଆହା, ହେଲା ସେ କମ୍ପନ।
ରାଜା ଯେତେ ବଳିଷ୍ଠ ସୈନ୍ୟକୁ ପଠେଇଲେ, ସମସ୍ତେ ଅର୍ଜୁନଙ୍କ ହାତରେ ବନ୍ଦୀ ହେଲେ।
ହଁ ହଁ।
ଆଜ୍ଞା, ଗୁପ୍ତଚର ଯାଇ ଖବର ଦଉଛି। ଶେଷକୁ ରାଜା ଚିତ୍ରସେନ ଶୁଣିଲେ।
ଆଚ୍ଛା ଆଚ୍ଛା।
କହିଲେ ସାଧାରଣ ଗୋଟେ ଶବର ମୋ ରାଜ୍ୟରେ ଆସି ଏତେ ଉତ୍ପାତ କରୁଛି, ସେ ନିଶ୍ଚୟ ଆଜି ମୃତ୍ୟୁ ଲାଭ କରିବ। ନିଜେ ରାଜା ଡାକିଦେଲେ, କହିଲେ ମହାମନ୍ତ୍ରୀ।
ଆଜ୍ଞା।
ଠାଟ ବଳ ସୈନ୍ୟ ସଜ୍ଜ କର।
ଯଥା ଆଜ୍ଞା।
ନାଗରା ବଜେଇ ଦିଅ।
ହଁ ହଁ।
ଶୀଘ୍ର ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ସମସ୍ତେ ଯୁଦ୍ଧକୁ ବାହାର।
ଠିକ ଅଛି।
ଆଜ୍ଞା, ରାଜା ନିଜେ ଯିବେ ଯୁଦ୍ଧକୁ।
ଆଚ୍ଛା।
ମନ୍ତ୍ରୀ, ସେନାପତି, ପଦବୀ ସମସ୍ତେ ଅଛନ୍ତି।
ହଁ।
ଠାଟ ବଳ ରଥ ରଥି ଘୋଡା ହାତୀ ଧରିକି ଯାଉଛନ୍ତି। ଆରେ ନାଗରା ବାଜିଲା ରେ,
ଘୁମୁରା ବାଜିଲା, ହଁ, ନାଗରା ବାଜିଲା ରେ, ଘୁମୁରା ବାଜିଲା।
ଆଉ ମଣିଭଦ୍ର ରାଜା ଆଜି ନିଜେ ବିଜେ କଲା।
ଆହା, ନାଗରା ବାଜିଲା ରେ, ଘୁମୁରା ବାଜିଲା।
ଧର ଧର ଆଜ୍ଞା, ମାର ମାର ପରା ପଡୁଛି ଚହଳ।
ହେ, ନାଗରା ବାଜିଲା ରେ, ଘୁମୁରା ବାଜିଲା।
ସମୁଦ୍ରର ଘୋଷ ପ୍ରାୟ ଶୁଭୁଛି ଡାହାଳ।
ଆହା, ନାଗରା ବାଜିଲା ରେ, ଘୁମୁରା ବାଜିଲା।
ଏକା ଅର୍ଜୁନ ମହାରଥୀ ଏହି ତ ଅନେକ।
ହଁ, ନାଗରା ବାଜିଲା ରେ, ଘୁମୁରା ବାଜିଲା। ହଁ ହଁ।
ରହରେ, ସେ ପରା ଶବର ରୂପରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ସେପଟେ ଏକୁଟିଆ ଅର୍ଜୁନ ଗୋଟେ ସିଂହ ଭଳିଆ ଠିଆ ହେଇଛି।
ହଁ ହଁ।
ଏପଟେ ଆଜ୍ଞା ଅନେକ ସମୁଦ୍ର ଭଳିଆ ସୈନ୍ୟ।
ଆଚ୍ଛା ଆଚ୍ଛା।
ରେ ରେ କାର ଲଢି।
ହଁ ହଁ।
ନିୟମରେ ଆଜ୍ଞା ଯୁଦ୍ଧ ଆରମ୍ଭ ହେଲା।
ନିଶ୍ଚୟ।
ହଁ ଆଜ୍ଞା, ମୋର ଗୁଣୀ ଜ୍ଞାନୀ ଯେତେବେଳେ ନିୟମରେ ଯୁଦ୍ଧ ଆରମ୍ଭ ହେଲା, ରାଜା କହିଲେ, ରେ କିରାତ, ମୋ ଲୋକମାନଙ୍କୁ ବନ୍ଦୀ କରି ଠିକ କରିନୁ।
ହଁ ହଁ। ହଁ ହଁ। ନା ନା।
ଦନ୍ତରେ କିରଣ, ଗଳାରେ କୁଠାର ଧାରଣ କରି ମତେ ଶରଣ ମାଗେ, ମୁଁ ତତେ ଛାଡ଼ିଦେବି, ମୋ ଲୋକମାନଙ୍କୁ ନେଇକି ମୁଁ ଚାଲିଯିବି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଅର୍ଜୁନ ତ ସିଂହ ଛୁଆ, ସେ କଣ ଛାଡ଼ିବେ?
ହଁ ହଁ। ନା।
ହଁ, କହିଲେ ପଛ ଘୁଞ୍ଚା ନାହିଁ, ବୀରର ଜାତକେ ନ ଡରେ ସେ କେବେ ପରାଣ।
ପରାଣ ତମକେ।
ଅಯ್ୟୋ, ତମେ ରାଜା ଏତେ ବଡ ସୈନ୍ୟ ଥାଟ ଧରିକି ଆସିଛ, ତମକୁ ବୀରମାନଙ୍କର ନୀତି ନିୟମ ଟିକିଏ ଜଣା ନାହିଁ, ତମେ ଖାଲିରେ ଲଢେଇ କରିବାକୁ ପଳେଇ ଆସିଛ।
ନୀତି? ଆଚ୍ଛା ଆଚ୍ଛା, କି ନୀତି?
ହଁ?
ହଁ।
ନୀତି ଶାସ୍ତ୍ର କହିଛି, କହିଲା ବୀର ହୋଇଦେବେ ଲୁଚଇ ଘରେ,
ହଁ ହଁ। ଲୁଚଇ ଘରେ ହୋ ଲୁଚଇ ଘରେ,
ବୀର ହୋଇଦେବେ ସଭା କୂଳରେ,
ସଭା କୁଟରେ ହୋ ସଭା କୁଟରେ,
ନୀର ହୋଇଦେବେ ତୃଷା ନହରେ,
ତୃଷା ନହରେ ହୋ ତୃଷା ନହରେ,
ସୁର ହୋଇଣ କଲ୍ୟାଣର କରେ।
ସେହି ନ କରେ ହୋ ସେହି ନ କରେ।
ହେଲେ ଜଣେ ବୀର ଜନ୍ମ ହେଇଛି ମରିବ ନତୁବା ମାରିବ, ସେ ଜୀବନକୁ କେବେ ଡରିବନି।
ହଁ ହଁ। ମାରିବ। ନା ନା।
ଧୀର ବୋଇଲେ ପଣ୍ଡିତ, ପଣ୍ଡିତ ସଭାକୁ ଆସିବାକୁ କେବେ ଡରିବନି।
ହଁ। ଆଚ୍ଛା।
ନୀର ବୋଇଲେ ଜଳ, ତାର ଧର୍ମ ତୃଷା ହରଣ କରିବ।
ହଁ ହଁ। ଆଚ୍ଛା ଆଚ୍ଛା।
ସୁର ବୋଲନ୍ତେ ସୂର୍ଯ୍ୟ, ସୁର ବୋଲନ୍ତେ ଦେବତା, ସୁର ବୋଲନ୍ତେ ବ୍ରାହ୍ମଣ।
ହଁ ହଁ।
ଇଏ ତିନି ଜଣ ଯାଙ୍କର କାମ ହଉଛି ଆଶୀର୍ବାଦ କରିବା।
ଆଚ୍ଛା ଆଚ୍ଛା।
ସେମାନେ କାହା ସହିତ ଦୁଶ୍ମନ ହୁଅନ୍ତି ହେଁ?
ନା ନା। ହଁ।
ମୁଁ ହଉଛି ବୀର, ତମେ ଅନେକ, ମୁଁ ହଉଛି ଏକ।
ହଁ ହଁ। ଆଚ୍ଛା।
କିନ୍ତୁ ସର୍ତ୍ତ ରହିଲା, ତମେ ସର୍ତ୍ତ ରଖିଛ, ମୁଁ ଦନ୍ତରେ ତିରଣ ଗଳାରେ କୁଠାର ଧାରଣ କରି ତମ ପାଦରେ ଶରଣ ନେଲେ ତମେ ମତେ ବଞ୍ଚେଇବ ଆଉ ତମ ଲୋକମାନଙ୍କୁ ଫିଟେଇକି ନେଇଯିବ।
ଆଚ୍ଛା ଆଚ୍ଛା।
ଏଇଆ ନା?
ହଁ ହଁ।
ମୁଁ ଆଜି ତମ ସାଙ୍ଗରେ ବାଜି ଲଗଉଛି, ତମେ ଯଦି ହାରିଯାଅ, ତମେ ଦନ୍ତରେ ତିରଣ ଗଳାରେ କୁଠାର ଧାରଣ କରି ମତେ ଶରଣ ମାଗିବ।
କଣ? ହଁ ହଁ। ଆଚ୍ଛା ଆଚ୍ଛା।
ରାଜାଙ୍କୁ ଆଜ୍ଞା ଏ କଥାଟା ସେଲବିଧ ଭଳିଆ ଲାଗିଲା, ଆହୁରି ରାଗିଗଲେ, ନିଆଁରେ ଘିଅ ଆହୁତି ଦେଲା ଭଳିଆ ପ୍ରଜ୍ୱଳିତ ହେଇଗଲେ।
ଆଚ୍ଛା।
ଲାଗିଲା ଆଜ୍ଞା ଘୋର ସମର।
ହଁ ହଁ।
ଆଜ୍ଞା ଧରା ଧରି ଭିଡା ଭିଡି କଚଡା କଚଡି,
କଚଡ଼ି କଚଡ଼ା କଚଡ଼ି ଆହା କଚଡ଼ା କଚଡ଼ି,
ନାନା ବନ୍ଧେ ଯୁଦ୍ଧ ଆଜ୍ଞା କଲେ ଘୋର ରଡ଼ି।
ଘନେ ଘୋର ରଢ଼ି ଆହା ଘନେ ଘୋର ରଢ଼ି,
ଇଏ ବାସବ ନନ୍ଦନ ପରା ଅଟେ ରଣରଙ୍କା,
ଅଟେ ରଣ ରଙ୍କା ଆହା ଅଟେ ରାଣ ରଙ୍କା,
ଦେବ ଅସ୍ତ୍ର ପାଇଅଛି ଗାଣ୍ଡିବ ସେ ଏକା।
ଗାଣ୍ଡିବ ସେ କା ଆହା ଗାଣ୍ଡିବ ସେ କା।
ଇଏ ରଣରଙ୍କା ଅର୍ଜୁନ, ଆଙ୍କୁ ଆଜ୍ଞା ପାରିବ କି?
ହଁ ହଁ। କିଏ ସେ?
ୟାଙ୍କ ପାଖରେ ଦୈବ ଶକ୍ତି ଦେବ ଶକ୍ତି ସବୁ କିଛି ଅଛି।
ହଁ ହଁ।
ଅଗ୍ନି ଦେବତା ଦେଇଛନ୍ତି ମନଭେଦୀ ଶର, ଯୋଉ ସରକୁ ଯୋଉ ଆଜ୍ଞା ଦେବେ ସେ ସେଇ କାମ କରିବ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ଇଏ ସମୁଦ୍ର ଭଳିଆ ଯୋଉ ଥାଟ ବାହିନୀ ଧରିକି ଆସିଥିଲେ, ଅର୍ଜୁନ ଆଜ୍ଞା ସମସ୍ତଙ୍କୁ ବାନ୍ଧି ପକେଇଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ସମସ୍ତେ ଯେତେବେଳେ ବନ୍ଧନ ହେଲେ, ରାଜା ବି ବନ୍ଧା ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ନିୟମ ଅନୁସାରେ ରାଜା ଯେତେବେଳେ ବନ୍ଧନ ପଡ଼ିଲେ, ଆଜ୍ଞା ନିୟମ ରହିଛି ଦନ୍ତରେ ତିରଣ ଗଳାରେ କୁଠାର ଧାରଣ କରି ଶରଣ ମାଗିବେ।
ହଁ ହଁ। ଆଚ୍ଛା।
ଆଜ୍ଞା ଯେତେବେଳେ ଅର୍ଜୁନଙ୍କର ପ୍ରତିଜ୍ଞା ରକ୍ଷା କରି ରାଜା ଗଲେ ଶରଣ ମାଗିବା ପାଇଁ, ଏ ରାଜା ଟିକେ ଭାରି ଚାଲାକ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କହିଲା ଆରେ ଇଏ ଦେଖିବାକୁ ମୁଁ ହଉଛି ବୟସରେ ବଡ, ଇଏ ହଉଛି ବୟସରେ ସାନ, ବାପ ପୁଅର ସମ୍ପର୍କ ଭଳିଆ।
ହଁ ହଁ। ଆଚ୍ଛା। ହଁ ହଁ।
ମୁଁ ତ ଯୁଦ୍ଧରେ ହାରିଗଲିଣି, ମୁଁ ଯଦି ଦାନ୍ତରେ ତିରଣ ଗଳାରେ କୁଠାର ଧାରଣ କରି ଶରଣ ମାଗିବି, ଏଇଟା ଯୁଗ ଯୁଗ ପାଇଁ ଇତିହାସରେ ମୋ ରାଜ୍ୟ ପାଇଁ ଗୋଟେ କଳଙ୍କ ହେଇଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଏମିତି ଗୋଟେ କାମ କରିବି, ଆମର ଗୋଟେ କଥାରେ ଅଛି, ନରେବା ଗୁଞ୍ଜରେ ଅଶ୍ୱତ୍ଥମା ହତ।
ହତ।
କଥାଟା ଇଆଡ଼ିକି ଯିବ ସିଆଡ଼ିକି ଯିବ, ମୋ ମୁହଁରେ କଳା ବୋଳା ହବନି।
ଆଚ୍ଛା ଆଚ୍ଛା।
ଭାରି ଚାଲାକ ରାଜା ମନରେ ବିଚାର କଲେ, ଦନ୍ତରେ ତିରଣ ଧରିଲେ, ଗଳାରେ କୁଠାର ଧରିଲେ, ଅର୍ଜୁନଙ୍କ ପାଖରେ ପହଞ୍ଚିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କହିଲେ ହେ ବୀର, ବର୍ତ୍ତମାନ ମୁଁ ତମ କଥା ରଖିଲି, ହେଲେ ତମେ ମୋ କଥା ରଖ।
ହଁ ହଁ। ଆଚ୍ଛା ଆଚ୍ଛା। କୋଉ କଥା?
ମୁଁ ତ ତମଠୁ ହାରିଗଲି, ତମ ପାଦରେ ଶରଣ ନେଲି, ମୋର ଗୋଟେ ନବଯୁବା ଝିଅ ଅଛି, ହାରିବା ବାପାର ଝିଅକୁ ଆଉ କେହି ବିବାହ ହେବେନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ମୋ ଝିଅ ଯଦି ଆତ୍ମହତ୍ୟା କରେ ମୁଁ କନ୍ୟା ହତ୍ୟାର କାରଣୀ ହେବି।
ହଁ ହଁ।
ତେଣୁ ହେ ବୀର, ମୁଁ ତୁମକୁ ଏତିକି କହୁଛି, ମୁଁ ଉପହାର ଦେଉଅଛି କନ୍ୟାକୁ ମୋହର,
ଆଚ୍ଛା ଆଚ୍ଛା। ହଁ।
ହେ ବୀର ତୁମେ ତାହା ଗ୍ରହଣଟି କର।
କର।
କହିଲେ ମୋ କନ୍ୟାକୁ ମୁଁ ତୁମକୁ ହାରିଥିବା ସ୍ୱରୂପରେ ଭେଟିରେ ଉପହାର ଦଉଛି, ତମେ ହେଲ ବିଜୟୀ, ମୁଁ ହେଲି ପରାଜୟୀ, ମୋ ଝିଅକୁ ମୁଁ ଉପହାର ଦଉଛି, ତେଣୁ ତୁମେ ଆଜିଠାରୁ ତୁମର ମୋର ପିତା ପୁତ୍ରର ସମ୍ବନ୍ଧ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ।
ମୋର ଗୁଣୀଜ୍ଞାନୀ ପଣ୍ଡିତ ଅର୍ଜୁନ ଚିନ୍ତା କଲେ, କହିଲେ ଅତି ଭାଗ୍ୟେ କାମିନୀ କାଞ୍ଚନ ପ୍ରାପ୍ତ, ଭାଗ୍ୟବାନ ଲୋକକୁ ସୁଧ ସୁବର୍ଣ୍ଣ ଉତ୍ତମ କନ୍ୟା ମିଳେ।
ଆଚ୍ଛା ଆଚ୍ଛା। ହଁ ହଁ। ମିଳେ।
ଆରେ ଯଦି ଜଣେ କନ୍ୟା ଯାଚିକି ଦଉଛି ତାକୁ ଛାଡ଼ିବାଟା ଉଚିତ ନୁହଁ।
ହଁ ହଁ। ଉଚିତ ନୁହଁ।
ଏଣେ ଅର୍ଜୁନ ଚିନ୍ତା କରୁଛନ୍ତି କରିବି କଣ, ମୋର ତ ବନବାସ ପୁରିବାକୁ ମାତ୍ର ଆଉ 4 ଦିନ ବାକି ଅଛି।
କଣ? ହଁ ହଁ।
ବଡ ଭାଇଙ୍କି କଥା ଦେଇକିରି ଆସିଛି, ତାଙ୍କ ପାଦରେ ନିୟମ କରିକି ଆସିଛି, ଯୋଉଦିନ 12 ବର୍ଷ ପୁରିବ ମୁଁ ସେଇଦିନ ଘରକୁ ଫେରି ଆସିବି।
ଆଚ୍ଛା ଆଚ୍ଛା। ହଁ ହଁ।
ମାତ୍ର ତ ଆଉ 4ଟା ଦିନ ରହିଲା।
ଆଚ୍ଛା ଆଚ୍ଛା।
ଏଣେ ଗଲେ।